ଦର୍ଶକ ବନ୍ଧୁ, ରାଫାଏଲ ପରେ ପରେ ଆମକୁ ମିଳିବାକୁ ଯାଉଛି ରୋମିଓ। ତ ରୋମିଓଟା କ'ଣ ଏବଂ ତାର ସ୍ପେସିଫିକେସନ୍ କ'ଣ ରହିଛି, କେଉଁ ଦେଶ ଆମକୁ ଦେବାକୁ ଯାଉଛି, ତ ସେ ସବୁ ବିଷୟରେ ବର୍ତ୍ତମାନ ଭିଡ଼ିଓରେ ହିଁ ଜାଣିବା। ତ ଆସନ୍ତୁ ଦେଖିବା। ରୋମିଓ ହେଉଛି ଗୋଟେ ହେଲିକପ୍ଟର ବା ୟାକୁ ଇଂଲିଶରେ ଆପଣ କହିପାରିବେ ଚପର। ତ ୟାର କେତେ ଗୁଡ଼ିଏ ସ୍ପେସିଫିକେସନ୍ ରହିଛି, କିନ୍ତୁ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକ ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ୟାର ପ୍ରଥମ ସ୍ପେସିଫିକେସନ୍ ହେଉଛି 10 ଟନ୍ରୁ ଅଧିକ ଓଜନକୁ ଇଏ ବହନ କରିକି ନେଇକି ଯାଇପାରେ। ଯେକୌଣସି ଯୁଦ୍ଧସ୍ଥଳରେ ଇଏ 10 ଟନ୍ରୁ ଅଧିକ ଓଜନକୁ ନେଇକି ଯାଇପାରିବ। ତା ସହିତ ଏଇଟାକୁ ସ୍ପେଶିଆଲି ଡିଜାଇନ୍ କରାହେଇଛି ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ। ତ ଦେଖନ୍ତୁ, ଏଇଟାକୁ କୁହାଯାଇଥାଏ ଯୁଦ୍ଧ ଜାହାଜ। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି, ୟାକୁ କୁହାଯାଇଥାଏ ଯୁଦ୍ଧ ଜାହାଜ ବା ୟାକୁ ଇଂଲିଶରେ ବାଟେଲ୍ ସିପ୍ ମଧ୍ୟ କୁହାଯାଇଥାଏ। ତା ସହିତ ଆପଣ ଏଇଠି ଦେଖନ୍ତୁ, ଏଇଟାକୁ କୁହାଯାଇଥାଏ ବୁଡ଼ା ଜାହାଜ, ଯେଉଁଟାକି ପାଣି ଭିତରେ ବୁଡ଼ିକି ରୁହେ ଏବଂ ପାଣି ଭିତରେ ହିଁ ଟାର୍ଗେଟକୁ ହିଟ୍ କରିଥାଏ। ତ ସେଥିପାଇଁକା ପାଣି ଭିତରେ ଥିଲେ ମଧ୍ୟ ୟାର ରାଡାର ଏତେ ଷ୍ଟ୍ରଙ୍ଗ ଯେ ପାଣି ଭିତରେ ଇଏ ତାକୁ ଫାଇଣ୍ଡ କରିପାରିବ ଏବଂ ତାକୁ ମିସାଇଲ୍ ଲଞ୍ଚ କରିକି ତାକୁ ଧ୍ୱଂସ ମଧ୍ୟ କରିପାରିବ। ତା ସହିତ 1000 ରାଉଣ୍ଡର ନିରବଚ୍ଛିନ୍ନ ଭାବରେ ଗୁଳି ଚାଳନା ଇଏ କରିପାରିବ। ଯେକୌଣସି ଟାର୍ଗେଟକୁ ଇଏ 1000ଟା ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚାଳନା କରିପାରିବ। 1000 ରାଉଣ୍ଡ ମାନେ ଆପଣ ଚିନ୍ତା କରନ୍ତୁ, କୌଣସି ଶତ୍ରୁର ବେସ୍ ହେଇଗଲା, ଯୁଦ୍ଧ ଜାହାଜ ହେଇଗଲା ବା ପଣ୍ଡୁବି ହେଇଗଲା, ତାକୁ ଧ୍ୱଂସ କରିକି ମାଟିରେ ମିଶାଇ ଦେବାର କ୍ଷମତା ୟା ପାଖରେ ରହିଛି। ତା ସହିତ ଏଇଟା ଅନେକ ଗୁଡ଼ିଏ ମିସାଇଲକୁ ସଠିକ୍ ଭାବରେ ଲଞ୍ଚ କରିବାରେ ଏହାର କ୍ଷମତା ମଧ୍ୟ ରହିଛି। ଏଇଟାକୁ ଦେବାକୁ ଯାଉଛି ଆମକୁ ଆମେରିକା ଏବଂ ଆମେରିକା ସହିତ ଆମର ଡିଲ୍ ସରିଛି। ତ ଆପଣ ଏଇଠି ଆର୍ଟିକଲ ଦେଖନ୍ତୁ। ଏ ଆର୍ଟିକଲ ଆପଣ ପଢ଼ିପାରୁଥିବେ, "India get MH-60 Romeo in early 2021 to counter China, Pakistan." ତ ଚାଇନା ଏବଂ ପାକିସ୍ତାନକୁ କାଉଣ୍ଟର କରିବା ପାଇଁକା ଏଇ ରୋମିଓଟି ଆମକୁ ଦେବାକୁ ଯାଉଛି ଆମେରିକା। ତ ବହୁତ ଶୀଘ୍ର 2021ର ପ୍ରଥମ ଫେଜ୍ରେ ବା 2020ର ଲାଷ୍ଟ ଆଡ଼କୁ ଏଇଟା ଆମକୁ ମିଳିସାରିଥିବ। ତ ଯେଉଁ ଚାଇନା ଏବଂ ପାକିସ୍ତାନ ମାନେ ସୀମାରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସାଉଥ୍ ଚାଇନା ସିରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ମନ୍ଦ ଉଦ୍ଦେଶ୍ୟରେ କେବେ ହେଲେ ସଫଳ ହୋଇପାରିବେ ନାହିଁ। ଇଣ୍ଡିଆ ତାଙ୍କୁ କଡ଼ା ଜବାବ ଦେଇଥିଲା ଏବଂ ଆଗକୁ ମଧ୍ୟ ଏଇଭଳି କଡ଼ା ଜବାବ ଦେଇ ଚାଲିବ। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।